ଆଜି ମହାମାୟାଙ୍କ ମହାନବମୀ। ପରଦା ଆଢୁଆଳରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଅନଲାଇନରେ ମାକୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା। ଆସୁଛି ଆଉ ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ପ୍ରଶାନ୍ତରେ ଦୁଇଟି ଟ୍ରପିକାଲ ଷ୍ଟର୍ମ, ସାଉଡେଲ ଭିଏତନାମ ଏବଂ ମୋଲାଫ ଫିଲିପାଇନ୍ସ ଆଡ଼କୁ ଗତି। ଆସନ୍ତା ବର୍ଷ ଟିକା ବିତରଣ ପାଇଁ ପ୍ରସ୍ତୁତି। ନିର୍ବାଚନ ପରି ଭ୍ୟାକ୍ସିନ୍ ବଣ୍ଟନରେ ସ୍କୁଲକୁ ବୁଥ୍ ଭାବେ ବ୍ୟବହାର କରାଯିବ। ହିତାଧିକାରୀଙ୍କ ପାଖକୁ ଏସ୍ଏମ୍ଏସ୍ରେ ଯିବ ସମୟ ଏବଂ ସ୍ଥାନର ବିସ୍ତୃତ ବିବରଣୀ। ଯବାନଙ୍କ ସହ ଦଶହରା ମନାଇବେ ପ୍ରତିରକ୍ଷା ମନ୍ତ୍ରୀ। ସିକିମ୍ରେ ଏଲ୍ଏସିରେ ଅସ୍ତ୍ରପୂଜା କରିବେ ରାଜନାଥ। ଭାରତ ଚୀନ ଉତ୍ତେଜନା ମଧ୍ୟରେ ଏଲ୍ଏସିରେ ମୁତୟନ ଯବାନଙ୍କ ମନୋବଳ ବଢ଼ାଇବେ। ଏବଂ ଚୌଦ୍ୱାରରେ ହାତୀ ଉତ୍ପାତ। ବାଣୀପଦା ଅଞ୍ଚଳରେ 22 ଟିକିଆ ହାତୀପଲଙ୍କ ଆତଙ୍କ। ଶହ ଶହ ଏକର ଚାଷ ଜମି ନଷ୍ଟ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।